ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାରା ରାଜ୍ୟରେ ଅସମ୍ଭାଳ ଜାଡ଼। ରାଜ୍ୟର 13ଟି ସହରରେ 10 ଡିଗ୍ରୀ ତଳେ ପାରଦ। ଦାରିଙ୍ଗବାଡ଼ି, ଥୁଆମୂଳ, ରାମପୁର, କନ୍ଧମାଳରେ ତୁଷାରପାତ। କେନ୍ଦ୍ରାପଡ଼ା ବଡ଼ହାଟରେ ଟିଟୋର ସ୍ତ୍ରୀ ନାମରେ ଥିବା ପେଟ୍ରୋଲ ପମ୍ପରେ ସିବିଆଇର ରେଡ୍। ପେଟ୍ରୋଲ ପମ୍ପକୁ ଆଗରୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍କୁ ଚିଠି ଲେଖିବ ସିବିଆଇ। ନୟାଗଡ଼ ଦଶପଲ୍ଲା ସୁବଳୟା ନିକଟରେ ସଡ଼କ ଦୁର୍ଘଟଣା। ବସ୍କୁ ପଛପଟରୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ। ସେପଟେ କଳାହାଣ୍ଡି ଧର୍ମଗଡ଼ରେ ଓଲଟିଲା ଟ୍ରକ୍, ଡ୍ରାଇଭର ମୃତ। ରବିବାର ଦିନ ରାଜଧାନୀରେ ଜନପଥରେ ଜମିଲା ପଥ ଉତ୍ସବ। ଶୀତୁଆ ସକାଳରେ ହଜାର ହଜାର ଲୋକ ନେଲେ ବିଭିନ୍ନ କାର୍ଯ୍ୟକ୍ରମର ମଜା। ଏବଂ ସୁପର ସଣ୍ଡେରେ ସୁପର ୱିନ୍। ମେଲବୋର୍ନ ଟେଷ୍ଟରେ ଅଷ୍ଟ୍ରେଲିଆକୁ 137 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 37 ବର୍ଷ ପରେ ଫିକ୍ସିଂ ଡେ ଟେଷ୍ଟରେ ଭାରତର ଐତିହାସିକ ବିଜୟ।